ଚଳିତ ବର୍ଷ ମଧ୍ୟ କୋଣାର୍କ ବେଳାଭୂମିରେ ଇକୋ ରିଟ୍ରିଟ୍ ପାଇଁ ଚାଲିଛି ପ୍ରସ୍ତୁତି। ରାସ୍ତା ନିର୍ମାଣ ଚାଲିଥିବା ବେଳେ ପୂର୍ତ୍ତ ବିଭାଗ ଅଧିକାରୀ ଏହି କାର୍ଯ୍ୟର ଅନୁଧ୍ୟାନ କରିସାରିଛନ୍ତି। 2019 ଡିସେମ୍ବରରେ ପ୍ରଥମ କରି କୋଣାର୍କ ନିକଟ ସାଉ ଖାଣତା ମୌଜା ବେଳାମାର୍ଗରେ ଅନୁଷ୍ଠିତ ହୋଇଥିଲା ଇକୋ ରିଟ୍ରିଟ୍। ଏବେ ଶୀତଋତୁ ଆସିବା ପରେ ପୁଣି ଇକୋ ରିଟ୍ରିଟ୍ ପାଇଁ ପ୍ରଶାସନ ତତ୍ପର ହୋଇଛି। ପ୍ରଶାସନର ଯୁକ୍ତି ହେଲା, ଏହାଦ୍ୱାରା ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହୋଇପାରିବ। ସେହିପରି କୋଣାର୍କକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବାରୁ ଇକୋ ରିଟ୍ରିଟ୍ ଦ୍ୱାରା ରାଜସ୍ୱ ବୃଦ୍ଧି ପାଇବ ବୋଲି ଯୁକ୍ତି ବାଢ଼ିଛି ପ୍ରଶାସନ। ପର୍ଯ୍ୟଟକ ମଧ୍ୟ ଏହାକୁ ନେଇ ଉତ୍ସାହିତ।
ହଁ, ଏଇଟା ତ ଗୋଟେ ପବିତ୍ର ଜାଗା ଆମ ଓଡ଼ିଶା ଲୋକଙ୍କ ପାଇଁ, ସମାଜ ପାଇଁ ଗୋଟେ ଆମର ବହୁତ ଭଲ ଜାଗା। ଆଉ ପ୍ରତିବର୍ଷ ତ ଆମେ ଆସୁ ଏଠିକି, ବର୍ଷକୁ ଥରେ ଦୁଇଥର ଏମିତି। ଆଉ ଯାହା ହଉ, ବହୁତ ଆମକୁ ଆମେ ଏଇଟା ଏନ୍ଜୟେବୁଲ୍ ପ୍ଲେସ୍ ଆମ ପାଇଁ। ଆଉ ଭଲ ଲୋକଙ୍କର ଯେଉଁ ଆସୁଛନ୍ତି ଆମର ଟୁରିଜିମ୍ ସବୁ, ସେମାନେ ବି ବହୁତ ୟାକୁ ଏନ୍ଜୟ କରୁଛନ୍ତି। ଆଉ ପରିବେଶ ବହୁତ ଭଲ।
ଏଇଟା ସରକାରଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ। ସରକାର କରିବା ଦ୍ୱାରା ଇଏ ତୃତୀୟ ବର୍ଷରେ ଚାଲିଛି। ଠିକ୍ ଅଛି, ସେଇଟା ବହୁତ ପର୍ଯ୍ୟଟକ ଆମ ରାଜ୍ୟରୁ ଆସୁଛନ୍ତି, ପଡ଼ୋଶୀ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସିର କଥା, ଆମ ପାଇଁ ବି ଖୁସିର କଥା। କିନ୍ତୁ ଏସବୁ କରିବା ଦ୍ୱାରା ଠିକ୍ ଅଛି, ଗୋଟେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭଲ, ବ୍ୟବସାୟିକ ଧରଣର ଚାଲିଛି, କିନ୍ତୁ ତା ସହିତ ଧ୍ୟାନ ଦେବା ଦରକାର ଆମ ପରିବେଶ ଯେମିତି ଖରାପ ନ ହେଉ, କିମ୍ବା ଆମର ସାମୁଦ୍ରିକ କୂଳ ଯେଉଁ ମେରାଇନ୍ ଡ୍ରାଇଭ୍ କହନ୍ତି ସେ ବି ଯେମିତି ଖରାପ ନ ହେଉ, ତାକୁ ଧ୍ୟାନରେ ରଖି ଏସବୁ ଆମୋଦ ପ୍ରମୋଦ କରାଗଲେ ତାହେଲେ ଠିକ୍ରେ ଚାଲିବ।
ଇକୋ ରିଟ୍ରିଟ୍ରେ ଇକୋ ୱାର୍ଡ ଆସିଯାଉଛି, ମାନେ it has to be ecologically friendly. ତ ସେଇଟା ତ ଏନସୋର ହେବ କି କୌଣସି ମାନେ କାହାକୁ ମାନେ ସ୍ପେଶାଲି ଫ୍ଲୋରା ଆଣ୍ଡ ଫନାକୁ କିଛି ଆଫେକ୍ଟ ପଡ଼ିବନି। ଯେହେତୁ ଏଇଟା ହେଉଛି to attract the tourist and to support the local livelihood of the people. ମାନେ ସେମାନେ ହ୍ୟାଣ୍ଡିକ୍ରାଫ୍ଟ ଯାହା ବି ଏଠିକାର ଲାଇଭଲିହୁଡ୍ ଅଛି, ତ that will be given focus and at the same time ensure ହେବ କି it will be eco friendly. That is why ତାର ନାଁ ହେଉଛି ଇକୋ ରିଟ୍ରିଟ୍।
ଅନ୍ୟପଟେ ଇକୋ ରିଟ୍ରିଟ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାଦ୍ୱାରା ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ବିପର୍ଯ୍ୟସ୍ତ ହେବା ସହ ବନ୍ୟଜନ୍ତୁ ବାସହରା ହେବା ଆଶଙ୍କା ଥିବା ଲୋକେ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଏହାଦ୍ୱାରା ଓଡ଼ିଆ ସଂସ୍କୃତି ଓ ପରମ୍ପରା କ୍ଷତିଗ୍ରସ୍ତ ହେବ ବୋଲି ସଂସ୍କୃତି ଗବେଷକ ଯୁକ୍ତି ବାଢ଼ିଛନ୍ତି।
ଇକୋ ରିଟ୍ରିଟ୍ ହେବା ଦ୍ୱାରା ଆମର କ୍ଷତି ଦେଖନ୍ତୁ, ଅଲିଭା ରେଡ଼ି ଯେଉଁ କଇଁଚ ଆସୁଛନ୍ତି, ସେମାନେ ଆସିକି ସମୁଦ୍ର କୂଳରେ ଅଣ୍ଡା ଦେଇ ପାରୁନାହାନ୍ତି। ସେ ଯେଉଁ ଜାଗାରେ ଅଣ୍ଡା ଦେଉଛନ୍ତି ସେଇ ଜାଗାରେ ଆମର ଇକୋ ରିଟ୍ରିଟ୍ ଚାଲିଛି। ଯଦି ଇକୋ ରିଟ୍ରିଟ୍ଟା ଚାଲିପାରିବ, ତାହେଲେ ନୋଳିଆମାନେ ଜୀବନ ପେଟ ପୋଷିବା ପାଇଁ ସେମାନଙ୍କର ଡଙ୍ଗା ଜାଲ କାହିଁ ନଯିବ, କେଉଁଥିପାଇଁ ନଯିବ? ଏ ଯେଉଁ ଇକୋ ରିଟ୍ରିଟ୍ କାହା ସ୍ୱାର୍ଥ ପାଇଁ ହେଉଛି? ଏ ବଡ଼ ବଡ଼ିଆ ଲୋକଙ୍କ ପାଇଁ ନା ଇଏ ଗରିବ ଜନସାଧାରଣଙ୍କ ପାଇଁ? ଯଦି ଗରିବ ଜନସାଧାରଣ ଆଜି ଦୁଃଖ ଅନୁଭବ କରନ୍ତି, ତାହେଲେ ଇକୋ ରିଟ୍ରିଟ୍ କାହା ପାଇଁ? ଇଏ ବଡ଼ ଲୋକଙ୍କ ପାଇଁ ଚାଲିଛି? ଇଏ ନିଜ ସ୍ୱାର୍ଥ ପାଇଁ ଏକଦମ ତାଙ୍କ ମନ ଇଚ୍ଛା ଶାସନ ସେ ଚଲେଇଛନ୍ତି ଏବଂ ଏହା ପବ୍ଲିକଙ୍କ ପାଇଁ ସମ୍ପୂର୍ଣ୍ଣ କ୍ଷତିକାରକ।
ଏହି ଯେଉଁ ସମୁଦ୍ର କୂଳରେ ଆମୋଦ ପ୍ରମୋଦ ବ୍ୟବସ୍ଥା ଯେଉଁ ଆଜିକି 2-3 ବର୍ଷ ହେଲାଣି ଆରମ୍ଭ ହେଲାଣି, ଏ ସ୍ଥାନରେ ଏ ଅଞ୍ଚଳର ବିକାଶ ତ ପ୍ରଶ୍ନ ଉଠୁନି, ବିନାଶ ପଥେ ଅଗ୍ରସର ସର୍ବପ୍ରଥମେ ମୁଁ କହିବି। ତାପରେ ଏଇ ହିଁ ଯେଉଁ ଆମୋଦ ପ୍ରମୋଦ, ଏ ଆମୋଦ ପ୍ରମୋଦ ଆମ ସଂସ୍କୃତି ବିହୀନ ଆମୋଦ ପ୍ରମୋଦ ଅଟେ। ବିନମ୍ରତାର ସହିତ ନିବେଦନ କରୁଛି, ଆମର ଅପସଂସ୍କୃତିକୁ ବନ୍ଦ କରାଯାଇ ଆମ ସଂସ୍କୃତିକୁ ଆମେ ଆପଣେଇବା ଦ୍ୱାରା ଏ ସୁନ୍ଦର ସୁସ୍ଥ ସରଳ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ଅନ୍ତିମେ ସଚିଦାନନ୍ଦ ପ୍ରାପ୍ତ ହେବ, ଏହା ନିଃସନ୍ଦେହ।
ଗୋଟିଏ ପଟେ ଇକୋ ରିଟ୍ରିଟ୍ର ଆୟୋଜନ ଲାଗି ପ୍ରଶାସନ ତତ୍ପର ହେଉଥିବା ବେଳେ ଅନ୍ୟପଟେ ବେଳାଭୂମିର ସୁରକ୍ଷା କଥା ଉଠୁଛି। ଆଗକୁ କାହାର ଜିତାପଟ ହେଉଛି ତାକୁ ଅପେକ୍ଷା। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।